ଯା ହଉ, ବଞ୍ଚିଗଲା ମଣିଷ, କୁକୁରଟା ବନ୍ଧା ହେଇଛି। ହେ ଭଗବାନ, କେତେ ବଡ଼ ଘର ଇଏ ହେଇଛି। ଏ ଘର ଯେମିତି ସତେ ମତେ ରାଜମହଲ ପରି ଲାଗୁଛି। ଏ ଘର ଚଟାଣ ଉପରେ ପାଦ ପକେଇବାକୁ ଡର ମାଡୁଛି। ଏତେ ବଡ଼ ଘରେ ମୋ ଅପା କେମିତି ଚଳୁଛି, କିଏ ତା କଥା ବୁଝୁଛି, ଭାବିଲା ବେଳକୁ ମୋ ଛାତି ଆରେ ବାପରେ ବାପ, ଏ ଘର ଏ ପାଖରେ କେତେ ବଡ଼ ସୁଇମିଂ ପୁଲ! ଆହା, କେଟା ସୁନ୍ଦର ହେଇଛି। ଆରେ ବାପରେ ବାପ, ଏ ପାଖରେ କି ସୁନ୍ଦର ପାର୍କ! ହେ ଭଗବାନ, କଣ ହେଇଛି ଏ ଘର? ବୋଉ, ତମମାନେ ସିନା ଆମକୁ ଛାଡ଼ି ଚାଲିଗଲ, ହେଲେ ଆମ ପାଇଁ ଆମ ଅପା ତା ନିଜ ଜୀବନକୁ ବିକ୍ରି କରିଦେଇଛି। କେତେ ବଡ଼ ଘରେ ବାହା ହେଇଛି ମୋ ଅପା। ହେଲେ ମୁଁ କେତେ ବଡ଼ ହତଭାଗାଟେ। ଏତେ ଦିନ ପରେ ମୋ ଅପା ଘରକୁ ଆସିଛି, ହେଲେ ତାକୁ ଦବା ପାଇଁ ମୋ ହାତରେ କିଛି ବି ନାହିଁ, ମୋ ହାତ ଖାଲି। ଆରେ, ଘରେ ତ କେହି ଦେଖାଯାଉନାହାନ୍ତି, କାହାକୁ ଡାକିବି, କଣ ପଚାରିବି? ଏଇ ଜଣେ କିଏ ଆସିଲେଣି କି କଣ?
ମେନକା, ମେନକା, ଟେବୁଲ ଉପରେ ମେଡିସିନ ଅଛି, ବାପାଙ୍କୁ ମନେ କରି ଖାଇବାକୁ ଦେଇଦେବୁ। ମୁଁ କଲେଜ ଯାଉଛି, କଲେଜରୁ ଫେରିବାର ଲେଟ୍ ହବ, ବୁଝିଲ ନା? You
ଆଜ୍ଞା।
Who are you? Gate ପାର ହେଇ ମେନ୍ ରୋଡ ଦେଇ ସିଧା ଆସି ଆମ ଘର ଭିତରେ।
ଏ ମାନେ ରାଘବେନ୍ଦ୍ର ବାବୁ।
କଣ ଚାନ୍ଦା ମାଗିବାକୁ ଚାଲି ଆସିଛ?
ନାଇଁ, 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 ନାଇଁ।
ନା ପଲିଟିକାଲ ବାର?
ଓହୋ।
ଏ ମିଷ୍ଟର, ଏଇଟା ଆମ ଘର, ଏଇଟା ଭାଇଙ୍କ ପାର୍ଟି ଅଫିସ ନୁହଁ।
ଆଜ୍ଞା, ଆଜ୍ଞା, ବୁଝୁଛି, ବୁଝୁଛି।
ଯା ଯା, ସେ ରାଜନୀତି କଥା ଭାଇଙ୍କ ଅଫିସରେ ହବ, ଏଠିକି ଆଉ ଆସିବନି।
ଆଜ୍ଞା, ଆଜ୍ଞା।
Get out! Get out!
ନାଇଁ, ମାନେ ମୁଁ
ନାଇଁ ମାନେ ମୁଁ କଣ କହୁଛି ଶୁଭିଲାନି କି? ସେ ପାର୍ଟି ପଲିଟିକ୍ସ କଥା ଆମ ଘରେ ଚାଲେନି। ତମର ଯଦି କଥା ହବାର ଅଛି, ଭାଇଙ୍କ ଅଫିସକୁ ଯା, ସେଇଠି କଥା ହବ, ଏଠିକି ଆଉ ଆସିବନି।
ଆଜ୍ଞା।
Get out! Get out!
ନାଇଁ, ମାନେ ମୁଁ ଚନ୍ଦନ।
ଚନ୍ଦନ?
ଆଜ୍ଞା।
କଣ ଏବେ ସେଠୁ? ମୁଁ ଚନ୍ଦନକୁ ପଥରରେ ଘୁରି ମୁଣ୍ଡରେ ବୋଳି ପକେଇବି। ଆରେ କୋଉଠୁ କୋଉଠୁ ଚାଲି ଆସୁଛନ୍ତି କେଜାଣି। ବାପରେ ବାପ, ମୋ କଲେଜ ଯିବାକୁ ଲେଟ୍ ହେଇଗଲାଣି, କଣ କରିବି ମୁଁ?
ମୁଁ କାଇଁ କୋଉଠୁ, ମୋ କଥା ଟିକେ ଶୁଣ। ମୁଁ କଣ
କଣ ହେଇଛି? ତମ କଲେଜ ଯିବା ଡେରି ହେଇଗଲା।
ହଁ ପରା ଭାଉଜ, ତର ତର ହେଇ ବାହାରିଲା ବେଳକୁ କୋଉଠୁ ସେ କାଳିଆ ଭୁଆ ବିଲେଇଟା ଆସି ମୋ ବାଟ କାଟିଦେଲା।
ବିଲେଇ କୁଆଡୁ ଆସିଲା?
ସେଇ କଥା ପରା, କେତେ ସାହସ ସେ ବିଲେଇର, ସିଧା ଆସି ଆମ ଘର ଭିତରେ। ଏଇ ଦେଖୁନା, ଇଡିଅଟ, ତୁ ଏପର୍ଯ୍ୟନ୍ତ ଯାଇନୁ? ହଁ।
ମୋ ଭାଇ, ମୋ ଧନ, ମୋ ସୁନା, ସୋନି, ସୋନି, ଇଏ ମୋ ଭାଇ। ଭାଇ କଣ, ଇଏ ତ ମୋ ଜୀବନ, ମୋ ଆଶା, ଭରସା, ହସ ଖୁସି ସବୁ କିଛି।
ଭାଉଜ, ଇଏ ତମ ଭାଇ?
ହଁ ସୋନି, ୟାରି ପାଇଁ ତ ମୁଁ ମୋ ଜୀବନଟାକୁ ବାଜି ଲଗେଇ ଦେଇଛି। ଆଚ୍ଛା ଚନ୍ଦନ, ପୂଜା କେମିତି ଅଛି?
ଭଲ ଅଛି ବାପା, ଏକଦମ ଠିକ ଚାଲିଛି।
ତୋ ପଢାପଢି କେମିତି ଚାଲିଛି? କେତେ ଦିନ ପରେ ମୋ ଭାଇକି ଦେଖୁଛି,
ମୁଁ ବି ତତେ ବହୁତ ଦିନ ପରେ ଦେଖୁଛି।
ଖୁସିରେ ମୋ ପାଦ ତଳେ ଲାଗୁନି। ଏଇ ଚନ୍ଦନ, ତୁ ଏଇଠି ଥା, ମୁଁ ତୋ ପାଇଁ କଣ ଟିକେ ଖାଇବାକୁ ନେଇ ସେଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଆଜ୍ଞା। ନାଇଁ, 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 ମୋ ପାଇଁ ଜମା ବ୍ୟସ୍ତ ନା ଅପା, ମୋ କଥା ଟିକେ ଶୁଣ ଅପା, ଟିକେ ଶୁଣ ମୋ କଥା। ଓହୋ,
ସରି, ମୋର ଭୁଲ ହେଇଯାଇଛି।
ଆରେ ନାଇଁ, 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 ମୁଁ ସେମିତି କିଛି ବି ଭାବିନି। ତମର ଭୁଲ ମାଗିବା କିଛି ବି ଆବଶ୍ୟକ ନାହିଁ।
ରାଇଟ୍, ମୁଁ କାହିଁକି ତମକୁ ଭୁଲ ମାଗିବି? ମୁଁ ତ ତମକୁ ଚିହ୍ନିନି କି ଜାଣିନି। ତମେ କାହାକୁ କିଛି ଖବର ନ ଦେଇ ସିଧା ଆସି ଆମ ଘର ଭିତରେ, ସେଇଥିପାଇଁ ମୁଁ ରାଗିଗଲି।
ନାଇଁ, ରାଗିବାଟା ସ୍ୱାଭାବିକ କଥା ନା, ନିଶ୍ଚୟ ରାଗିବା କଥା।
ଆଚ୍ଛା, ତମେ ତ ମୂକ ନୁହଁ, ମୁଁ ତମକୁ ଏତେ କଥା କହିଯାଉଛି, ତମେ କହିପାରୁନ ତମେ ଭାଉଜଙ୍କ ଭାଇ ବୋଲି।
କହିଲି ନା, ମୋ ନାଁ ଚନ୍ଦନ ବୋଲି କହିଲି, ତମେ ତ କିଛି ଶୁଣିଲନି।
ଓହୋ, ଚନ୍ଦନ।
ଆଜ୍ଞା।
ସଚିନ ତେନ୍ଦୁଲକର ନାଁଟା କହିଦେଲେ ସମସ୍ତେ ଚିହ୍ନିଯିବେ।
ବାବା, କହିବାକୁ ଫୁର୍ସତ ମିଳିଥିଲେ ତ କହିଥାନ୍ତି। ତମେ ତ ନନଷ୍ଟପ ଗାଳି ବର୍ଷା କରିଚାଲିଲ, ଟାଇମ୍ ମିଳିଲା କେତେବେଳେ କହିବ?
ମୁଁ ଭାବିଲି ତମ ଭାଇଙ୍କ ପାଖକୁ ଆସିଛ।
ନାଇଁ, ନାଇଁ, ନାଇଁ,
ସେ ରାଜନୀତି ଲୋକ ଗୁଡ଼ାକୁ ଦେଖିଲେ ନା ମୋ ମୁଣ୍ଡ ପୁରା ଟିଣ ହେଇଯାଏ। ଆରେ ଇଡିଅଟ ଗୁଡ଼ାକ।
ଛି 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 ଛି, ସେ ଲୋକଗୁଡ଼ାକ ମତେ ବି ଜମା ଭଲ ଲାଗନ୍ତିନି। ଆଚ୍ଛା, ତମେ ମତେ କଣ କହିଲ? ମୁଁ ବିଲେଇ?
Sorry, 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 sorry.
It's all right. ଆଜି ପର୍ଯ୍ୟନ୍ତ ମୁଁ ବହୁତ ଟେନସନରେ ଥିଲି, ଏତେ ବଡ଼ ଘରେ ମୋ ବାପା କେମିତି ଚଳୁଥିବ, କିଏ ତା କଥା ବୁଝୁଥିବ। କିନ୍ତୁ ତମକୁ ଦେଖି ସାରିବା ପରେ ମୋର ଆଉ କିଛି ଚିନ୍ତା ନାହିଁ।
କଣ ଏତେ କମ ସମୟ ଭିତରେ ମତେ ଚିହ୍ନିଦେଲ?
ମଣିଷର ଚାଲିଚଳନ ବ୍ୟବହାର ହେଉଛି ତା ଆଇନା, ଆଉ ଏ ଆଇନାରେ ମୁଁ ଯୋଉ ଛବି ଦେଖୁଛି, ପ୍ରକୃତରେ ମୁଁ ବୁଝିଗଲି ତମେ କଣ।
ଆଚ୍ଛା ବାବୁ, ଡାକ୍ତର ପଢିବା ସାଙ୍ଗେ ସାଙ୍ଗେ ସାଇକୋଲୋଜିଷ୍ଟ ନା କଣ?
ନାଇଁ, ତମକୁ ଦେଖି ସାରିବା ପରେ ମୁଁ ଅଟୋମେଟିକାଲି ସାଇକୋଲୋଜିଷ୍ଟ ହେଇଗଲି।
ଓହୋ, ଡାକ୍ତର ବାବୁ ଖାଲି ହ୍ୟାଣ୍ଡସମ୍ ନୁହନ୍ତି, ସ୍ମାର୍ଟ, ଡ୍ୟାସିଂ, ଗୁଡ୍ ପର୍ସନାଲିଟି।
ଆରେ ବାପରେ ବାପ, ଏକାଥରେ ଏତେ ପ୍ରଶଂସା! ଯାହା ହଉ, ମୋ ଜୀବନଟା ଧନ୍ୟ ହେଇଗଲା। ଆଚ୍ଛା, ତମର କଲେଜ ଯିବାକୁ ଲେଟ୍ ହେଇଯାଉଥିବ।
ହଁ ପରା, ଆଜି ନଗଲେ କାଲି ଯିବି। ହେଲେ ତମ ପରି ହ୍ୟାଣ୍ଡସମ୍ ହିରୋକୁ ଆଜି ଛାଡ଼ିଦେଲେ କାଲି କଣ ପାଇପାରିବି?
ଆରେ ବାବା, ମୁଁ ପୁଣି ହ୍ୟାଣ୍ଡସମ୍ ହିରୋ? କାହିଁକି ମଜାକ କରୁଛ କହିଲ?
ମଜାକ ନୁହେଁ ଡାକ୍ତର ବାବୁ, you are really hero.
ରୁହ, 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 ସେତେବେଳେ ଗୋଟେ ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ ଚଲେଇଛ। ମୁଁ ଏପର୍ଯ୍ୟନ୍ତ ଡାକ୍ତର ହେଇନି, ଡାକ୍ତରୀ ପାଠ ପଢୁଛି।
ଡାକ୍ତର ଆଜି ନହେଲେ କାଲି ତ ନିଶ୍ଚୟ ହବ ନା?
ନିଶ୍ଚିତ।
ସେଇଥିପାଇଁ ମୁଁ ଟିକେ ଏବେଠାରୁ ଡାକିବା ପ୍ରାକ୍ଟିସ କରୁଛି।
ଆଚ୍ଛା, ମୁଁ ତାହେଲେ ତମକୁ କଣ ଡାକିବି?
Saloni, only Saloni.
Saloni?
Yes.
What a beautiful name. Really, Saloni, you are queen of beauty.
ଓହୋ।
ଏ ନାନା, କଣ ହଉଛି ଏସବୁ? ଏ କିଏ? ଏ, ତୁ କିଏ ବେ? ତୋର ସାହସ କେମିତି ହେଲା ମୋ ଘର ଭିତରେ ପଶି ମୋ ନାନା ସହିତ ବସି ଟାଇମ ପାସ୍ କରିବାକୁ?
ବନ୍ଧୁ।
ଭାଉଜ, ଭାଇ ଚନ୍ଦନ।
କଣ ହେଇଗଲା ସବୁ? ଏ ଘର ଭିତରେ ପଶିବା ତୋ ପରମିଶନ କିଏ ଦେଲା? ଆଉ ତୁ ତା ସହିତ ଏମିତି ଖୋଲା ଖୋଲି ମିଶିଗଲୁ?
ଏ ଗରିବ ଲୋକଙ୍କର ଆଦତ ଏଇଟା, ବଡ଼ ଲୋକ ଝିଅକୁ ଦେଖିଲେ ପଟେଇବା ଆରମ୍ଭ କରିଦେବେ।
Shut up! Mind your language!
ମାର ଗୁଳି ସରାକୁ ଏଠୁ। ତମ ସହିତ ମୋ ବାହାଘର ଠିକ ହେଇଛି, ତମେ ୟା ମିଳାମିଶା କଲେ ମୋ ଦେହରେ ଯିବନି କହିଦଉଛି।
ମୁଁ କାହାକୁ ବାହା ହେବି, କାହାକୁ ଲାଇଫ ପାର୍ଟନର କରିବି, ସେଟା ମୋ ଡିସିସନ।
ଏ ନାନା! ତୁ ଭୁଲି ଯାଉଛୁ, ଡାଡ ତମ ଦି ଜଣଙ୍କ ବାହାଘର ଫାଇନାଲ କରିଛନ୍ତି।
ମୋ ବାହାଘର ଫାଇନାଲ କରିବାକୁ ସିଏ କିଏ? ସେ ନିଜେ ବାହା ଆସିଲେ କାହାକୁ ଜଣେଇଲେନି, ସେ ପୁଣି ମୋ ବାହାଘର ଫାଇନାଲ କରିବେ।
ବଡ଼ ଅଚମ୍ଭ ଚାହିଁଲେ, କାହାକୁ ବି ଡର ଭୟ ନାହିଁ, ମୁହଁରେ ନୁହେଁ ଖାଲି ମିଆଉ ମିଆଉ।
ସେ ସତ କଥା କହେ, ସତ୍ ପଥରେ ଥାଏ, ସେ କାହାକୁ ବି ଡରେନି।
ଏ ନାନା! ତୁ ଭୁଲି ଯାଉଛୁ, ଡାଡ ଏ ଘର ଚଳାଉଛନ୍ତି, ସେ ଘରର ମୁରବୀ, ସେ ଯାହା କହିବେ ସେଇଆ ହବ।
ଏ ଘରର ମୁରବୀ ନୁହଁ, ସେ ତୋ ବାପା, କେବଳ ତୋର ମୁରବୀ। ଏ ଘରର ମୁରବୀ ତୋ ବାପାର ବାପା। ମୁଁ ଯଦି କାହା କଥା ଶୁଣିବି, କେବଳ ମୋ ବାପାଙ୍କ କଥା ଶୁଣିବି।
ଏ ହେଇ, ବଡ଼ ଟେନସନ ଚଇଏ, କଥା ଗୁଡ଼ା ଶୁଣୁନେ ଖାଲି ମିଆଉ ମିଆଉ ମିଆଉ।
ଏଇ, ମୁଁ ଏବେ ଆସୁଛି। ମୋ ଅପାକୁ କହିଦେବ ମୁଁ ଚାଲିଗଲି, ସେ ମତେ ଆଉ ଖୋଜିବନି।
ନାଇଁ ନାଇଁ, ଭାଉଜ ତୋ ପାଇଁ ଖାଇବା ତିଆରି କରୁଛନ୍ତି, ଆଜି ତ ଗଲେ ଖାଇକି ଯିବ।
ଆଇ, ସେ ଏବେ ଘରୁ ଯିବ।
ଏ ତାଙ୍କ ଭଉଣୀର ଘର। ତୋ ବାପା ଏ ଘରର ମାଲିକ ହେଲେ ତାଙ୍କ ଭଉଣୀ ଏ ଘରର ମାଲିକାଣୀ। ତାଙ୍କର ବି ଘର ଉପରେ ସେତିକି ଅଧିକାର ଅଛି।
ଏ ନାନା!
ଚନ୍ଦନ।
କୁଆଡ଼େ ଯାଇଥିଲୁ ତୁ?
ତମ ଭାଇକୁ କହିଦିଅ, ଆଜି ତ ସେ ଘରକୁ ଆସି ସାରିଛି, ଆଉ ଦିନେ ଯେମିତି ଏ ଘରେ ତା ପାଦ ନ ପଡେ ବାସ୍। ଆଉ ତା ନହେଲେ ମୋ ଠାରୁ ଖରାପ ଆଉ କେହି ହେବେନି। ଆସନି ଭିତରକୁ ଆସ।
ଅପା, କାହାକୁ କିଛି ନ କହି ଏ ଘରକୁ ଆସି ମୁଁ ବହୁତ ବଡ଼ ଭୁଲ କରିଦେଇଛି। ମୁଁ କଥା ଦଉଛି ଅପା, ଏ ଘରକୁ ଆଉ କେବେ ବି ଆସିବି।
କାହିଁକି ଆସିବନି? ନିଶ୍ଚୟ ଆସିବ। ଆଉ ଗୋଟେ କୁକୁରଟା ଏମିତି ଭୁକୁଥିବ, ହେଲେ କିଛି କରିପାରିବନି। ଭାଉଜ, ତମେ ଖାଇବାକୁ ବଢ, ମୁଁ ଚନ୍ଦନ ଡାଇନିଂ
ନାଇଁ, ସେ ରଖ, ସେମାନେ ଘର ଭିତରେ ଅଛନ୍ତି। ମୁଁ ଚାହୁଁନି ଚନ୍ଦନ ପାଇଁ ଏ ଘରେ ଅଶାନ୍ତି ସୃଷ୍ଟି।
ଠିକ ଅଛି, ମୁଁ ଚନ୍ଦନ ନେଇ ବାହାରକୁ ଚାଲି ଯାଉଛି, ଆମ ରେଷ୍ଟୁରାଣ୍ଟରେ ଖାଇନେବି।
ଏ ନାଇଁ ନାଇଁ, ମତେ ଏବେ ଭୋକ ନାହିଁ, ମୋ ପାଇଁ ତମେ କାହିଁ ଏତେ କଷ୍ଟ କରୁଛ?
ଏଇ, ଭୋକ ନଥିଲେ ବି ଖାଇବାକୁ ପଡିବ। କଣ ଭାଉଜ, ଠିକ କହିଲି ନା?
ଠିକ ଅଛି, ତମ ଇଚ୍ଛା। ଏଇ ନେ ଚନ୍ଦନ। ଏଇଟା ତୋ ପାଇଁ।
ଅପା, ଏଇଟା କଣ?
ଏଇଟା ମୋବାଇଲ ଫୋନ।
ହଁ।
ତୋର ଯେତେବେଳେ ଇଚ୍ଛା ହବ ତୁ ମୋ ସହିତ କଥା ହବୁ।
ୱାଓ, ଏଥର କଥା ହବାରେ କିଛି ଅସୁବିଧା ନାହିଁ।
ଏ ଅପା, ଏଇନା ମୋର ମୋବାଇଲ ଫୋନ କଣ ହବ କହିଲୁ?
ଆରେ, ଏଇଟା ତୋ ପାଇଁ ନୁହଁ। ମୋର ଯେତେବେଳେ ତୋ କଥା, ପୂଜା କଥା ମନେ ପଡ଼ିବ, ମୁଁ ତମମାନଙ୍କ ସହିତ ଟିକେ କଥା ହେଇଗଲେ ମୋ ମନଟା ହାଲକା ଲାଗିବ।
ହଉ ହଉ।
ଆଉ ହଁ, ଏଇ ଟଙ୍କା କିଛି ନେ।
ଟଙ୍କା?
ପୂଜା ପାଇଁ ଗୋଟେ ହ୍ୱିଲ୍ ଚେୟାର କିଣିଦେବୁ।
Wheel chair?
ବିଚାରଟା ଜନ୍ମରୁ ଛୋଟି, ଅନେକ ଦିନ ହେଲା ତଳେ ଘୁଷୁରି ଘୁଷୁରି ଚାଲିଲାଣି। ଏଣିକି ମୋ ଭଉଣୀ ଯୁଆଡ଼େ ଯିବ ହ୍ୱିଲ୍ ଚେୟାରରେ ଯିବ।
ଓହୋ।
ତମେ ଭାଇ ଭଉଣୀ ଖୁସିରେ ରୁହ, ୟାଠୁ ବଡ଼ ଖୁସି ମୋ ପାଇଁ ଆଉ କିଛି ନାହିଁ ଚନ୍ଦନ, କିଛି ନାହିଁ।
ଅପା, ଆଲୋ ତୋ ଭଳି ଭଉଣୀ ଯାହାର ଥିବ ତାର ପୁଣି ଆଉ ଅସୁବିଧା କଣ? ତୁ ତ ଆମ ଭଉଣୀ ନୁହଁ, ତୁ ଯେମିତି ସାକ୍ଷାତ ଆମ ମା ଲୋ।
ରିଲାକ୍ସ ଭାଉଜ, ଏଠି କିଛି ବି ଅସୁବିଧା ହବନି। ମୁଁ ସବୁବେଳେ ଭାଉଜଙ୍କ ପାଖେ ପାଖେ ରହିବି।
Thanks, many many thanks.
ତମ thanks ସେତିକି ଥାଉ, ଚାଲ ଯିବା।
ଏ ନାଇଁ ନାଇଁ, ମୋ ପାଇଁ ତମେ କେତେ କଷ୍ଟ କରିବ କହିଲ?
ମୁଁ ତମ ପାଇଁ କଲେଜ ବନ୍ଦ କଲି, ଏବେ କଣ ଘରେ ବସି ବସି ବୋର ହେବି? ଚାଲ ଯିବା, କମନ୍।
ଏ ଆଜି ଏତିକି ଟିକେ ଖୁସି ଦେଇ କାଲି ଠକିଦେବନି ତ?
ତମକୁ ଠକିଦେବି? ସେ ସମୟ କେବେ ବି ଆସିବନି।
ପ୍ରମିସ୍?
ପ୍ରମିସ୍।
ଓକେ।
ସବୁ ଲାଗୁଛି ସିନ୍ଦୁର।